ଦୋସ୍ତି ଆଉ ନୂଆ ନୂଆ ମସ୍ତି ସାଲା ନଡ଼ି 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 ହେଲା ନଟି କ୍ଲାଇମେଟ୍। ନୂଆ ନୂଆ ଖଟି ଆଉ ନୂଆ ନୂଆ ପାର୍ଟି ସାଲା କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ୍।
ରାଧାକୃଷ୍ଣଙ୍କୁ ପ୍ରାର୍ଥନା କରୁଛି ମୋ ସୁନ୍ଦରୀ ସହିତ ଆଦିର କେମିତି ଶୀଘ୍ର ମିଳନ ହେଇଯାଉ, ନହେଲେ ମୁଁ ମରିଯିବି ତାଙ୍କୁ ନ ପାଇଲେ। ସତ କଥା କହୁଛି।
ଏ ଆଦି।
ଏ ସୁନ୍ଦରୀ।
ହଁ।
ଆଚ୍ଛା।
ଜେଜେ, ଜେଜେ ନମସ୍କାର।
ହଁ, ବୁଢ଼ା ଦିଆ।
ହଁ, ହେଲା।
ଯେହେତୁ ହିରୋ ହିରୋଇନ ତମର ବାହାଘର ହବ, ସେଟା କୋଉଠି ବସିକି ଗପସପ ଇଏ ସେତକ ନାହିଁ। ସିଏ ଗୋଟେ ଦିଗରେ, ଇଏ ଗୋଟେ ଦିଗରେ, ଜମା ପାଖାପାଖି ସିନ୍ ଛାଡ଼ିଲା ପରେ କେତେବେଳେ ଗୋଟେ ପାଖାପାଖି ବସୁନାହାନ୍ତି ହେ। ହଁ, ବାହାଘରଟା ହେଇଗଲେ ତାପରେ ମଜା ହବ ନା ଆଉ। ଆଉ ଏ କେତେବେଳେ ପଳେଇ ଯାଉଛି ଇଏ।
ନାଇଁ, ଦର୍ଶକ ଚାହିଁଲେଣି ମାନେ ବାହାଘର ନିଶ୍ଚୟ ହବ।
ଝୁମକୁ ଝୁମା ଲାଗୁଛି ଝାମା, ଲଚକି ଯାଏ ରେ ଅଣ୍ଟା, ମନଟା ମୋର ମଲମଲକା, ଦେହଟା ଚୁଟକୁ ଚୁଟା, ହାଲକା ହାଲକା
ଦେଖ, ଆମ ଟୋକା କେମିତି ବାହା ହବ ବୋଲି କୁତୁ କୁତୁ ହଉଛି।
ଦେଖ।
ଏ ବୁଢ଼ିଆ, ତୁ କଣ, ତୁ ଖୁସି ନା ଖୁସି ନୁହଁ କହ?
ମୁଁ ଖୁସି ଯେ, ହେଲେ ଝିଅ ପିଲାମାନେ ବାହାଘର ପୂର୍ବରୁ ଟିକେ ଲାଜ କରନ୍ତି ନା, ମୁଁ ଟିକେ ସେଇଟା ମେଣ୍ଟେନ୍ କରୁଛି।
କଣ ଲାଜ? ମୁଁ ପ୍ରାଣୀ ଘର ସେଇଥିପାଇଁ ରଖିଲି ଆଗ ଲାଜ ଛଡେଇବାକୁ। ଆଉ ଆଗ ଚିହ୍ନା ଚିହ୍ନି, ତାପରେ ବାହାଘର ସେଇଥି।
ତଥାପି ଏଠି ଜେଜେବାପା ଜେଜେମା ଅଛନ୍ତି ନା, ଏଇଠି କଣ ସବୁ କଥା କହିହବ? ଟିକେ ଅଛି ଆଉ।
ନୂଆ ନୂଆ ପାର୍ଟି ସାଲା କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ୍।
ସବୁଠୁ ଅଳସୁଆ
କିଏ? ତତେ କିଏ ଲାଗୁଛି ସବୁଠାରୁ ଅଳସୁଆ?
କହିଦେବି। କହିଦେବି।
ହଁ, କହିଲୁ, କହ।
କିଏ ଖରାପ ଭାବିବନି ଯଦି ମୁଁ କହିବି।
ନା, ନା, କେହି ଖରାପ ଭାବିବେନି।
ଠିକ ଅଛି, ଜେଜେ ଯଦି ଫୋର୍ସ କରୁଛନ୍ତି ତାହେଲେ ମୁଁ କହୁଛି, ଜେଜେ ଫୋର୍ସ କରୁଛନ୍ତି ହେଲା, ମତେ ଲାଗୁଛି ମୁକ୍ତି ବହୁତ ଅଳସୁଆ।
ତମେ ତାଙ୍କ ପାଇଁ ତ ମୁକ୍ତି, ତମ ପାଇଁ?
ମୋ ପାଇଁ ଲାଲି।
ସବୁବେଳେ ସ୍ୱାମୀ ମାନଙ୍କ ପାଇଁ ତାଙ୍କ ସ୍ତ୍ରୀ ଅଳସୁଆ ହିଁ ହେଇଥାଏ। ସିଏ ପଛେ ଯେତେ ଖାଇବା ପିଇବା କରିକି ଦଉ, ସେତେ ଅଳସୁଆ ସେ।
ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ୍ ଦେ ମାଇକ୍ ବଜା, ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ୍।
ମାନେ ସକାଳ 5:30, 6ଟାରେ ଆମେ ଘରେ ପହଞ୍ଚୁଛୁ। ସେଥିରେ ଘରର ଯାବତୀୟ କାମ, ରୋଷେଇ ବାସ, ଘର ଓଳା, ବାସନ ମଜା, ନିଜର ନିତ୍ୟକର୍ମ, ଠାକୁର ପୂଜା ସବୁ ସାରିକି କଲ୍ ଟାଇମ୍ ରହୁଛି 12ଟା, ଆସିକି ସୁଟିଂ ସେଟ୍ରେ ପହଞ୍ଚୁଛୁ, ଯାହାକି ଆମକୁ ଟ୍ରାଭେଲିଂ ପଡ଼ୁଛି ଦେଢ଼ ଘଣ୍ଟା। ଏଥିରେ ଆମେ ଅଳସୁଆ ହେଲୁ କି?
ଆଚ୍ଛା, କଥା ସରିଲା, କହିଦେଲ। ଏବେ ଆମର ଚାନ୍ସ।
ଚାନ୍ସ।
ଆମେ ବି ଆଜ୍ଞା ସକାଳେ ଉଠୁ, ବ୍ରଶ କରୁ, ଜିମ୍ ଯାଉ ନା, ନିତ୍ୟକର୍ମ ସାରୁ। ଜେଜେ, ତମେ କିଛି add କରିବା ପାଇଁ
ପରିବାପତ୍ର କିଣି ଆରେ ହାଟକୁ ଯିବ, ପରିବାପତ୍ର କିଣିବ, କେତେ କ'ଣ।
ଆସୁ ଆମେ।
ଏ ପୁରୁଷ ଗୁଡ଼ାକ କେବଳ ନିଜ ସ୍ୱାର୍ଥ ପରେ ନିଜ କାମ ହିଁ କରନ୍ତି। ଗୋଟେ ନାରୀ ଘର ଯଦି 10 ଜଣ ଯାକ ଥିବେ, ତାଙ୍କ କାମ ସାରିକି ସେ ଯିବ ବାହାରକୁ। ସେ ଚାକିରି କରୁଥାଉ କି ଆକ୍ଟିଂ କରୁଥାଉ, ଯାହା ବି କରୁଥାଉ, ତମେ ତ ନିଜ କାମ କଲ ନିଜ କର।
ନା, ମୁଁ ଗୋଟେ କ୍ଲିୟର
ନାଇଁ, ନାରୀମାନଙ୍କୁ କିଏ କହୁଛି ମହାନ ହେବାକୁ?
ନା, ମୁଁ ଗୋଟେ କ୍ଲିୟର କଥା କହୁଛି। ଆପଣମାନେ ମୋବାଇଲ ତ ସମସ୍ତେ ଆଜିକାଲି ଧରୁଛନ୍ତି। ଆପଣମାନେ ମୋବାଇଲ ଦେଖିବେ, ନାରୀମାନେ କେତେ ପରିଶ୍ରମ କରୁଛନ୍ତି, ସବୁବେଳେ ରିଲ୍ସ।
ସବୁବେଳେ।
ଟିକି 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 ଟିକେ। ଆମ ପୁଅ ପିଲାଙ୍କର ଏତେ ରିଲ୍ସ ଦେଖୁଛନ୍ତି ଆଜ୍ଞା।
ଏଇ କିଛି ଖାଇବାକୁ ଦିଅ, ଘରେ ଆସିବ ସ୍ୱାମୀ ଥକିକି, କିଛି ଖାଇବାକୁ ଦିଅ। ହଁ, ରଖିଛି।
ତ, ଚାଲିଲା ରିଲ୍ସ। ଇଏ ହେଉଛି ତାଙ୍କର କାମ।
Reels।
ହୟ, ତମେ ଯାଉଛ ରାତିରେ ଏଠି ପରିଶ୍ରମ କରୁଛ, ଏଟା ଚ୍ୟାନେଲ ତମକୁ ପଇସା ଦଉନାହିଁ, ତମେ କଣ ମାଗଣା କରୁଛ?
ହଁ।
ହାଁ?
ଅର୍ଡର କରିଦିଅ।
ନା,
ଯାହାହେଲେ ବି ନାରୀ ସବୁବେଳେ ମହାନ। ନାରୀ ଜାଗା କେହି ନେଇପାରିବେନି। ନାରୀ ହେଉଛି ମାତୃଶକ୍ତି ହେଲା, ସିଏ ହେଉଛି ସିଂହ ବାହିନୀ, ସେ ମାତୃରୂପୀ, ସେ ସବୁ। ନାରୀ ହେଉଛି ପ୍ରଥମ, ତାପରେ ହିଁ ତମେ। ତମେ ଆସିଲ କୋଉଠୁ?
ଏଠି ଯୁକ୍ତି ତର୍କ ଚାଲିଛି ବୋଲି ତମେ କହିଦଉଛ ନାରୀ ତଳୁଆ, ତାପରେ ତମେ କହିବ କି ନାରୀ ବିନା କିଛି ହେଇପାରିବନି।
ଆରେ ତମେ ଆସିଲ କୋଉଠୁ? ଯୋଉ ପୃଥିବୀ ପୃଷ୍ଠକୁ ଆସିଲ, ତମକୁ ଆଣିଲା କିଏ କୁହ ଆଗ? ଏକ ମୋ କଥାର ଜବାବ ଦିଅ।
ଏବେ କୁହ ଆମେ ବେଷ୍ଟ।
ଇଏ ଜେଜେ, ଛାଡ଼ିଦବା ୟାଙ୍କୁ, ହାର ମାନିଗଲେ ଛାଡ଼ିଦବା। ହଁ, ନାରୀ ବିନା କିଛି ହବନି, ନାରୀ ବହୁତ
ସବୁବେଳେ ସମସ୍ତେ ମାତୃଶକ୍ତିକି ସମ୍ମାନ ଦେବା ଉଚିତ, ବୁଝିପାରିଲେ? ଏକା ଏଇ ଦି ଜଣ ନୁହଁ, ଯେତେକ ଅଛନ୍ତି ପୁରୁଷ ଲୋକ, ସବୁବେଳେ ମାତୃଶକ୍ତିକି ଜୁହାର, କାରଣ ସିଏ ହେଉଛି
ମା ମା। ରିଲ୍ସ।
Reels, ଏଇଟା ମୁଁ କହିବି।
ଆମ ଧନ।
ନାଇଁ, ଜେଜେ, ଆମ ଜେଜେ ସେ ବହୁତ ହି ମାନେ ହାର୍ଟରୁ ୟଙ୍ଗ ପୁରା। ରିଲ୍ସ ବହୁତ ଜେଜେ କରନ୍ତି। ଆଉ ଆମ ହିରୋଇନ ନବମ ଶ୍ରେଣୀ।
ଆମ ଝିଅ ଯେତେବେଳେ ପାରିବ ଡ୍ୟାନ୍ସ କରିକିରି କ'ଣ ନେ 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 ସେ ଯୋଉ ଏଇ ଦେ ଢୋକ ଢୋକ, ଏଇଟା ତାର ପ୍ରିୟ ଗୀତ କରେ।
ଆମ ଝିଅର ରିଲ୍ସ ବହୁତ ବଢିଆ।
ତା dance ବଢିଆ।
ହଁ, ତା ନାଚଟା ବଢିଆ।
ନା, ସୁପର ଡାନ୍ସ।
ଯଦି ତାକୁ ତରଙ୍ଗ ତରଫରୁ ଆଉ ସିନା ଫିନା ମିଳନ୍ତା, ମୋ ଝିଅ ବହୁତ ଉପରକୁ ଯାଆନ୍ତା। ହଁ, ତାକୁ ଦିଅନ୍ତୁ ତରଙ୍ଗ।
ମିଳିବ ନା, ଆମେ କହିବା ଆମ ହିରୋଇନ କି ଦିଅ ବୋଲି। ଆଉ ସେମିତି କେମିତି ହବ? ଆମେ କହିବୁ ଆମ ହିରୋଇନ କି ଦିଅ ସିନେମା।
ହିରୋଇନ ମାନେ ଆମର ତ 2 ଜଣ ହିରୋ ହିରୋଇନ ଅଛନ୍ତି। ଆଉ ହଁ, ତୋର ମୁକ୍ତିର।
Thank you ଜେଜେ।
ହଁ, ଗୋଟେ ମୁଁ ଏ OTV ମାଧ୍ୟମରେ କହିଦେଉଛି ତରଙ୍ଗ ଚ୍ୟାନେଲକୁ, ଦୟାକରି ଆମ 2 ଜଣଙ୍କୁ ଗୋଟେ ବଢ଼ିଆ ସିନେମା ଟିକେ ଦିଅନ୍ତୁ। ଆଜିକାଲି ଯେଉଁ ସିନେମା ହେଉଛି ଦେଖିବେ ସୁପର ଡୁପର ହିଟ୍ ହେବ, ଗ୍ୟାରେଣ୍ଟି ମୁଁ 100%।
କ୍ଲାସକୁ କେୟାର ନାହିଁ, ହୋଲ୍ଡ ପ୍ୟାର ଖାଲି ପ୍ୟାର, ଟିଚର ତ ଫ୍ରେଣ୍ଡ ବେଶୀ ସବୁ ଝିଅ।
ଏ ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ଆଦ୍ୟରୁ ମିଛ କୁହେନି। କୁହେ? ଆଦି ମୁକ୍ତି କି ସିନେମା ଦିଅ।